ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ରେଳ ବିଭାଗ ପକ୍ଷରୁ ଯାତ୍ରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ ଦିଆଯାଉଥିବା ବେଳେ ଖୁବ୍ ଶୀଘ୍ର ରେଳ ଷ୍ଟେସନରେ ଯାତ୍ରୀଙ୍କୁ ମିଳିବ ଆଉ ଏକ ସୁବିଧା। ଖୁବ୍ ଶୀଘ୍ର ରେଳ ଷ୍ଟେସନରେ ବି ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ପାଇଁ ଆବେଦନ କରିପାରିବେ ଯାତ୍ରୀ। ଆଉ ଏହି ସୁବିଧା ଯୋଗାଇ ଦେବାକୁ ରେଳ ଷ୍ଟେସନରେ କିଓସ୍କ ଲଗାଯିବ, ଯାହାର ନାଁ ରହିବ ରେଲୱେର ସାଥୀ କିଓସ୍କ। ପ୍ରଥମ ପର୍ଯ୍ୟାୟରେ ଦେଶର 200 ରେଳ ଷ୍ଟେସନରେ ଏହି ସୁବିଧା ଉପଲବ୍ଧ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିପାରେ ଖାଇବା ତେଲ ଦର। ଗତ କିଛି ସପ୍ତାହରୁ ରିଫାଇନ୍ ଅଏଲ୍ ଦର ବଢ଼ିବାରେ ଲାଗିଛି। ଏମିତିକି ପ୍ରତି ଲିଟର ଉପରେ 25 ଟଙ୍କା ବଢ଼ିଥିବା ବେଳେ ବାଦାମ ତେଲ ଦର 20ରୁ 30 ଟଙ୍କା ପ୍ରତି କିଲୋ ଦର ଉପରେ ବଢ଼ିବାକୁ ଲାଗିଛି। କୁହାଯାଉଛି କି ଯେ ଆଗକୁ ମଧ୍ୟ ଏହାର ଦର ଆହୁରି ବଢ଼ିପାରେ। ତେବେ ଲଗାତାର ଭାବେ ଖାଇବା ତେଲ ଦର ବଢ଼ିବା ହେତୁ ଏବେ ସମସ୍ତଙ୍କର ଚିନ୍ତା ବଢ଼ିଗଲାଣି। ଏମିତିରେ ଲୋକେ ଖାଇବେ କ'ଣ ଆଉ ବଞ୍ଚିବେ କେମିତି, ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗକୁ ପୁଣି ଖାଇବା ତେଲ ଦର ବଢ଼ିପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପଡ଼ୋଶୀ ଦେଶ ଶ୍ରୀଲଙ୍କାର ଖାଦ୍ୟ ଉତ୍ପାଦନ, ଔଷଧ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ କ୍ରୟ ପାଇଁ 1 ଆରବ ଡଲାର ଋଣ ସୁବିଧା ଯୋଗାଇ ଦେବାରୁ ଭାରତ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କ ପାଇଁ ଖୁସି ଖବର। ଏବେ 342 ଟଙ୍କା ଦେଲେ ଆପଣଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ବୀମା ମିଳିବ। ଗ୍ରାହକମାନଙ୍କ ପାଇଁ ଜରୁରୀ ଖବର। ଦେଶର ସବୁଠାରୁ ବଡ଼ ସାର୍ବଜନିକ ବ୍ୟାଙ୍କକୁ ନେଇ ଆସିଲା ପୁଣି ଏକ ବଡ଼ ଅପଡେଟ୍। ଏଥିରେ ଗ୍ରାହକଙ୍କୁ ଫାଇଦା ଯୋଗାଇ ଦେବା ପାଇଁ ବ୍ୟାଙ୍କ ଦେଉଛି ବଡ଼ ଅଫର। ତେବେ ଏହି କ୍ରମରେ ଦେଶର ସାର୍ବଜନିକ କ୍ଷେତ୍ରର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ କମ୍ ଟଙ୍କାରେ ଇନ୍ସୁରାନ୍ସ ସୁବିଧା ଦେଉଛି। ସରକାର ଦେଉଛନ୍ତି କମ୍ ଟଙ୍କାରେ ଇନ୍ସୁରାନ୍ସ ସୁବିଧା। ତେବେ ସରକାରଙ୍କ ସ୍କିମ୍ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଅନ୍ତର୍ଗତ ଗ୍ରାହକଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଫର ଦିଆଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ଗ୍ରାହକଙ୍କୁ ମାତ୍ର ଅଳ୍ପ ଟଙ୍କା ଦେବାକୁ ହେବ। ମାତ୍ର 342 ଟଙ୍କା ଦେଲେ ଗ୍ରାହକମାନେ ମୋଟ 4 ଲକ୍ଷ ଟଙ୍କାର ଲାଭ ଉଠାଇ ପାରିବେ। ଦେଶର ସବୁଠୁ ବଡ଼ ସାର୍ବଜନିକ ବ୍ୟାଙ୍କ ଏସ୍ବିଆଇ ନିଜ ଟ୍ୱିଟ୍ ହ୍ୟାଣ୍ଡେଲରେ ଏହି ସୂଚନା ଦେଇଛି। ତେବେ 342 ଟଙ୍କା ଦେଲେ ଆପଣଙ୍କୁ 4 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭର ମିଳିବ। ପରବର୍ତ୍ତୀ ଖବର, ବାପାଙ୍କ ସହ ସମ୍ପର୍କ ନ ରଖିଲେ ଝିଅଙ୍କୁ ମିଳିବ ନାହିଁ ଖର୍ଚ୍ଚ କରିବାକୁ ଟଙ୍କା। ଏନେଇ କାଲି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଗୁରୁବାର କୋର୍ଟ କହିଛନ୍ତି ଯେ ଝିଅ ଯଦି ନିଜ ବାପାଙ୍କ ଠାରୁ ଅଲଗା ହୋଇଯାଏ ବା ବାପାଙ୍କ ସହ କୌଣସି ସମ୍ପର୍କ ନ ରଖେ, ତେବେ ବାପ ଝିଅର କୌଣସି ଖର୍ଚ୍ଚ ଉଠାଇବାକୁ ବାଧ୍ୟ ନୁହଁ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ଶ୍ରୀମଦ୍ ଭାଗବତ ଗୀତା। ଗୁଜୁରାଟର ସ୍କୁଲ ପାଠ୍ୟକ୍ରମରେ ଶ୍ରୀମଦ୍ ଭାଗବତ ଗୀତାକୁ ସାମିଲ କରାଯିବ। ଗୁଜୁରାଟ ସରକାର ନୂଆ ଶିକ୍ଷାନୀତି ଅନୁସାରେ ଏହା ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ସ୍କୁଲର ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ପାଠ୍ୟକ୍ରମରେ ଏହାକୁ ସାମିଲ କରାଯାଇଛି। ବିଦ୍ୟାର୍ଥୀଙ୍କୁ ଗୀତାର ସିଦ୍ଧାନ୍ତ ଏବଂ ମୂଲ୍ୟ ସମ୍ପର୍କରେ ପଢ଼ାଯିବ। ପରବର୍ତ୍ତୀ ଖବର, ଆସନ୍ତା 24ରେ ପୌର ନିର୍ବାଚନ ପାଇଁ ରାଜନୀତି ସରଗରମ ରହିଛି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେବେ ନିର୍ବାଚନରେ ଭୋଟ ଦେବାକୁ ସରକାରୀ କର୍ମଚାରୀଙ୍କୁ 3 ଦିନ ଛୁଟି ମିଳିବ। ଭୋଟ ପୂର୍ବ ଦିନ, ଭୋଟ ଦିନ ଏବଂ ଭୋଟ ପରଦିନ ଛୁଟି ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ଦୋଳ ଉତ୍ସବ ଏବଂ ସୁନାବେଶ ଦର୍ଶନ ପାଇଁ ଶ୍ରୀମନ୍ଦିର ଓ ସିଂହଦ୍ୱାରରେ ଭକ୍ତଙ୍କ ପ୍ରବଳ ଭିଡ଼ ସମାଗମ ହୋଇଥିଲା। ହଜାର ହଜାର ଭକ୍ତ ଘଣ୍ଟା ଘଣ୍ଟା ଧରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିବା ପରେ ଭକ୍ତଙ୍କ ଧୈର୍ଯ୍ୟଚ୍ୟୁତି ଘଟି ପ୍ରବଳ ଠେଲାପେଲା ହୋଇଥିଲା। ଫଳରେ ବ୍ୟାରିକେଡ଼ ଭାଙ୍ଗି ଭକ୍ତମାନେ ଦର୍ଶନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଉତ୍ସବମୁଖର ହୋଇଛି ଗାଁଠୁ ସହର। ଆଜି ଦୋଳ ପୂର୍ଣ୍ଣିମା ଦୋଳ ମେଳନ ପାଇଁ ଚାରିଆଡ଼େ ପ୍ରସ୍ତୁତ କରାଯାଇଛି। ବିମାନରେ ବିଜେ ହୋଇ ଗାଁ ଗାଁ ବୁଲୁଛନ୍ତି ଠାକୁର। ସାହିକୁ ସାହି ବୁଲି ଭୋଗ ଖାଇବା ସହ ରଙ୍ଗ ବେରଙ୍ଗ ରଙ୍ଗରେ ହୋଲି ଖେଳୁଛନ୍ତି ଦୋଳଗୋବିନ୍ଦ। ତେବେ ଏହି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ବାତ୍ୟା ଖବର। ଆସୁଛି ଚଳିତ ବର୍ଷର ପ୍ରଥମ ସାଇକ୍ଲୋନିକ୍ ଝଡ଼।
ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଏକ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଆସନ୍ତା ସପ୍ତାହରେ ସାଇକ୍ଲୋନିକ୍ ଝଡ଼ ଆସନି ଗତି କରିବ। ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରେ ଆସୁଥିବା ଝଡ଼ ଆସନ୍ତା ସପ୍ତାହ ଆରମ୍ଭରେ ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଗତ ମଙ୍ଗଳବାର ଏକ ନିମ୍ନ ଚାପରେଖା କ୍ଷେତ୍ର ସୃଷ୍ଟି ହୋଇଛି। ପୂର୍ବ ଏବଂ ଉତ୍ତର ପୂର୍ବ ଦିଗକୁ ଗତି କଲେ ଏହା ଶନିବାର ସୁଦ୍ଧା ଏକ ଘୂର୍ଣ୍ଣିବଳୟ ରୂପ ନେଇପାରେ। ଏହାପରେ ଏହା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ଧକ୍କା ଦେବ। ତେବେ ମାର୍ଚ୍ଚ 20ରେ ଏହା ଏକ ସାଇକ୍ଲୋନିକ୍ ଝଡ଼ରେ ପରିଣତ ହେବ ଏବଂ ମାର୍ଚ୍ଚ 21ରେ ସିଭିୟର ସାଇକ୍ଲୋନିକ୍ ଝଡ଼ରେ ପରିଣତ ହେବ ବୋଲି ଆଶା ରଖାଯାଇଛି। ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ଏହି ଘୂର୍ଣ୍ଣିବଳୟ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ପାଣିପାଗ ବିଭାଗ ଘଟଣାର ନାମ ଆସାନି ରଖାଯାଇଛି। ତେବେ ଏହି ଘୂର୍ଣ୍ଣିବଳୟର ନାମ ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଦ୍ୱାରା ନାମ ରଖାଯାଇଛି ଆଶା। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି କାଲି ତୁଳନାରେ ଆଜି ମଧ୍ୟ ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,230 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,560 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,450 ଟଙ୍କା, 51,760 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 10 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 91 ପଇସା ରହିଛି। ପରବର୍ତ୍ତୀ ଖବର, ରୁଷିଆ ଓ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧକୁ ଅନେକ ଦେଶ ବିରୋଧ କରୁଛନ୍ତି। ରୁଷିଆ ଉପରେ ପାଶ୍ଚାତ୍ୟ ଦେଶଗୁଡ଼ିକ ଅନେକ ପ୍ରତିବନ୍ଧକ ସହ ଆର୍ଥିକ କଟକଣା ମଧ୍ୟ ଲଗାଇଛନ୍ତି। ଇତିମଧ୍ୟରେ ୟୁରୋପୀୟ ସ୍ପେସ୍ ଏଜେନ୍ସି ମଙ୍ଗଳ ଗ୍ରହ ମିଶନରୁ ରୁଷିଆ ସ୍ପେସ୍ ଏଜେନ୍ସିକୁ ବାହାର କରିଦେଇଛି। ବର୍ତ୍ତମାନ ଏହି ମିଶନରେ ରୁଷିଆର ବୈଜ୍ଞାନିକ ଓ ଇଞ୍ଜିନିୟରଙ୍କ କୌଣସି ସହାୟତା ନିଆଯିବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଭୟଙ୍କର ହେଲା କରୋନା। ଚୀନରେ ପୁଣି ଥରେ ଉତ୍କଣ୍ଠ ହେଲାଣି କରୋନା ସମସ୍ୟା। ଆଗାମୀ 3 ଦିନ ଭିତରେ ଶେଷ ହୋଇଯିବ ସଂରକ୍ଷିତ ଚିକିତ୍ସା ସାମଗ୍ରୀ ଚୀନରେ। ବର୍ତ୍ତମାନ ପୁଣି ଥରେ ଚାଇନାରେ କରୋନା ମାମଲା ଅତି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। 2020 ପରେ ସେଠାରେ ସବୁଠାରୁ ଅଧିକ ଖରାପ ସ୍ଥିତି ଏବେ ପୁଣି ଥରେ ଆସିଛି ବୋଲି ବିଶ୍ୱାସ କରାଯାଉଛି। ଏଭଳି ପରିସ୍ଥିତିରେ ଭାରତରେ ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି। କରୋନା ମାମଲାକୁ ଦୃଷ୍ଟିରେ ରଖି ଚୀନର ଅନେକ ସହରରେ ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ବିଶେଷଜ୍ଞମାନେ କହିଛନ୍ତି ଯେ ଆସନ୍ତା ସପ୍ତାହରେ ଚୀନର ସ୍ୱାସ୍ଥ୍ୟସେବା ଉପରେ ଚାପ ପଡ଼ିପାରେ। ତେବେ କୁହାଯାଉଛି, ଚୀନରେ ଏବେ ପୁଣି କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ କରୋନା ମାମଲା ପୁଣି ଭୟଙ୍କର ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଜମି ନଥିବା ଚାଷୀ ବା ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଆସିଲା 5000 ଟଙ୍କା। ତେବେ ଏହାରି ଭିତରେ ଗଞ୍ଜାମ ଜିଲ୍ଲାର ଚାଷୀ ଭାଇମାନଙ୍କ, ଯାହାକି ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ କିଛି ମାତ୍ରାରେ ଆସିଛି, ଯାହାକି 5000 ଟଙ୍କା ଚାଷୀଙ୍କୁ। ତେବେ ପୁରା ଚାଷୀଙ୍କୁ ମିଳିନାହିଁ, ଆଗକୁ ସବୁ ଚାଷୀଙ୍କୁ ପୁଣି ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ କାଳିଆ ଯୋଜନାରେ ବଡ଼ ଖୁସି ଖବର। ତେବେ ଏହି ଟଙ୍କା ଯାହାକି ଜାନୁଆରୀ ମାସରେ ମିଳିଥିବା ବେଳେ ଆଗକୁ ସବୁ ଚାଷୀଙ୍କୁ ପୁଣି ମିଳିବା ପାଇଁ ଯାଉଛି। ତେବେ ପୌର ନିର୍ବାଚନ ପରେ ପରେ ଏବେ କାଳିଆ ଯୋଜନାରେ ଏବେ ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏପ୍ରିଲ ମାସ 15 ତାରିଖ ମଧ୍ୟରେ ଏହି ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ସେହିପରି କିଷାନ ଟଙ୍କା ମଧ୍ୟ ଏପ୍ରିଲ ମାସ 1 ତାରିଖରୁ ନେଇକି 5 ଦିନ 5 ତାରିଖ ମଧ୍ୟରେ ମିଳିବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତେ eKYC କରନ୍ତୁ। ସେହିପରି PM କିଷାନ ଯୋଜନାରେ ଯେଉଁମାନେ ଏପର୍ଯ୍ୟନ୍ତ ନୂଆରେ ଆପ୍ଲାଏ କରିନାହାନ୍ତି, ସେମାନେ ଏବେ ନୂଆରେ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କ ରାସନ କାର୍ଡ଼ ଏଠି ବାଧ୍ୟତାମୂଳକ କରାଯାଇଛି। ରାସନ କାର୍ଡ଼ ଯଦି ପୂର୍ବରୁ କେହି ଟଙ୍କା ପାଉଛନ୍ତି, ସେ ରାସନ କାର୍ଡ଼ରେ ଆଉ ଆପ୍ଲାଏ କଲେ ଟଙ୍କା ମିଳିପାରିବ ନାହିଁ। ନୂଆ ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ସେ ଟଙ୍କା ପାଇନାହାନ୍ତି, ସେଇମାନେ କେବଳ ଆପ୍ଲାଏ କଲେ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ବନାଇଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ପୁଣି ଆଉ ଏକ ବଡ଼ ଖୁସି ଖବର ଆସିଯାଇଛି। ଏବେ ଅଣସଂଗଠିତ ଶ୍ରମିକ ଭାଇମାନଙ୍କୁ ଏବେ ସରକାରଙ୍କ ତରଫରୁ ପେନ୍ସନ୍ ମିଳିବ। ସବୁ ଲୋକଙ୍କୁ ମିଳିପାରିବ ପେନ୍ସନ୍। ତେବେ ସେଥିପାଇଁ ଯାହାକି ଇ ଶ୍ରମ କାର୍ଡ଼ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଏବେ ଆପ୍ଲାଏ କଲେ ଆପଣଙ୍କୁ ମଧ୍ୟ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମିଳିପାରିବ। ତେବେ ଏହି ଟଙ୍କା ଆପଣଙ୍କୁ 60 ବର୍ଷ ଯେଉଁ ଦିନଠାରୁ ହେବ, ସେହି ଦିନଠାରୁ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିବ। ସେଥିପାଇଁ ଆପଣମାନେ ଏବେଠାରୁ ସ୍କିମ୍ରେ ଆପ୍ଲାଏ କରିବାର ଅଛି।
ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେଲେ ଆପଣଙ୍କୁ ମଧ୍ୟ ଏହି ଟଙ୍କା ଆପଣଙ୍କୁ 60 ବର୍ଷ ଠାରୁ ମିଳିବା ଷ୍ଟାର୍ଟ ହେବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।